ହାଇ ସାଙ୍ଗମାନେ, ନମସ୍କାର। ଧନେଶ୍ୱର ବ୍ଲଗ୍ସକୁ ମୁଁ ଧନେଶ୍ୱର ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି। ଆଜି ତ ଡ୍ୟୁଟି ଫ୍ୟୁଟି ଯାଇନି, ଭାବିଲି ଆପଣମାନଙ୍କ ସାଙ୍ଗରେ ଆଉ ଏକ ନୂଆ ଭିଡ଼ିଓ ସେୟାର କରିବି। ବର୍ତ୍ତମାନ ମୁଁ ପଳେଇ ଆସିଛି ବିଲ ଆଡ଼କୁ, ଧାନ ବାଡ଼ା ହେବ। ତ ଧାନ ବାଡ଼ାର ଦୃଶ୍ୟ ଆଉ ଧାନ ଫାନ କେମିତି ବାଡ଼ା ବାଡ଼ି ହେଉଛି, ଆଉ ଧାନ କଟାକଟି ହେଇସାରିଛି, କିନ୍ତୁ ମେସିନ୍ରେ ବାଡ଼ା ହେବ, ହାତରେ ବାଡ଼ା ହେବନି। କିଛି ଧାନ ହାତରେ ବାଡ଼ା ହେଇଥିଲା। ତ ବର୍ଷା ତ ପ୍ରବଳ କ୍ଷତି କରିଛି ଏ ବର୍ଷ। ଏମିତିକି ବର୍ଷ ଧାନ କଟା ହେଇସାରିଛି, ବର୍ଷା ପାଣିରେ ଜୁଡ଼ୁବୁଡ଼ୁ ହେଉଛି ଧାନ। ତା ଭିଡ଼ିଓ ତ ଆପଣମାନଙ୍କୁ ତ ସେୟାର କରିନି, ବହୁତ କଷ୍ଟ ଲାଗିଛି। ଧାନ ବି କମ୍ ଏ ବର୍ଷ ହେଇଛି। ତ ଆମର ତ ଭାଗ ଜମି, ତ ଭାଗ ଜମିକି ଆମେ ଚାଷ କରୁ। ମାନେ ଯେ ଜମି ମାଲିକ ସିଏ ଅଧେ ନେବ, ତାପରେ ଆମର ଅଧେ ହେଲା କି। ତ ଠିକ୍ ଅଛି, ଆସନ୍ତୁ ଭିଡ଼ିଓରେ ଯୋଡ଼ି ରୁହନ୍ତୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ। ଆଉ ଭଲ ଲାଗିଲେ ନିଶ୍ଚିତ ଟିକେ ସବସ୍କ୍ରାଇବ୍ କରିବେ ଆଉ ନିହାତି ସପୋର୍ଟ କରିବେ। ଚାଲନ୍ତୁ ଯିବା। ଏଇଟା ହେଉଛି ବାଘୁଣୀ, ଏଇଟା ହେଉଛି ବାଘୁଣୀ ନଈ, ଏଇଟା ନେମାଳରେ କନେକ୍ସନ୍ ହେଇଛି। ଚାଲନ୍ତୁ। କରେଣ୍ଟ ଆସିଥିଲା, ଦେଖି ଦେଇଥିଲା। ଆଁ ଚଲେଇଲେ ବାପା ବା ସେତିକି କରିବାକୁ ଖାଲି ବିଗିଡ଼ା ବିଗିଡ଼ି ହେଲେ, ମୁଁ କହିଲି ଟେକି ଟାକି ଦେବା। ଏମାନେ ଟେକି ହେଇ ରହିଲା, ଖାଲି ଚକା ପା ଟେକି ହେଇ ରହିଛି ଏପଟ। ଦେଖ। ହଁ, ଚାଲ। ହଲୁଛି ନା, ହଲୁଛି ହଲୁଛି। ଝଣ କୋଉ ପଟୁ ପଡ଼ିବ? ସେଟା ଉପରକୁ ଟେକ। କାନ ବାଡ଼େଇବ। ମୂଳରେ ମୂଳରେ ଧାନ ରହୁଛି, ସାଡ଼େ ପଡ଼ିବ ଧାନ। ଆଉ ବୁଲେଇବେନି। ସେ ଫୁଟି ମୁଁ ଖେଇନା କହୁଛି, ତାକୁ ଗୋଟେ ଉଚ୍ଚା ଆଉ ଟିକେ କରିଥାନ୍ତା। ଆଁ ଯାଉଛି।